ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣଙ୍କୁ ମିଶୋର ସମ୍ବଲପୁରୀ ସୂତା ଶାଢ଼ୀ ବହୁତ ଭଲ ଲାଗେ, ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ କିଛିଟା କଟନ୍ ମାନେ ସୂତା ଶାଢ଼ୀ, ଯେଉଁଟାକି ସମ୍ବଲପୁରୀ ଡିଜାଇନରେ ଆପଣଙ୍କୁ ସମ୍ବଲପୁରୀ ଶାଢ଼ୀ ଭଳି ବି ଲାଗିବନି। ସୂତା ଶାଢ଼ୀ ଖାଲି ଜଷ୍ଟ ହାଲକା ଫୁଲକା ସମ୍ବଲପୁରୀ ଡିଜାଇନ୍ ହିଁ ରହିଛି। ଆଉ ଆପଣଙ୍କର ବଜେଟ୍ 300ରୁ 400 ଭିତରେ ମୁଁ ସେତିକି ହିଁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା କେମିତି ଆସିଛି। ଆଜିର ଯେଉଁ ଫାଷ୍ଟ ଶାଢ଼ୀଟା ଆପଣମାନେ ଦେଖିପାରୁଛନ୍ତି, ଏମିତି ହିଁ ଅଛି। ତ କାଟାଲଗ ଦେଖନ୍ତୁ, ଯେମିତି ଅଛି ମୋତେ ଶାଢ଼ୀ ସେମିତି ହିଁ ରିସିଭ୍ ହେଇଛି। ତ ଏଇଟା ମାନେ ନ୍ୟୁ କଲେକ୍ସନରେ ଯିବ, ମାନେ ଆଗରୁ ଦେଖା ହେଉନଥିଲା, ଏବେ ମୁଁ ସ୍କ୍ରଲ୍ କରିକି ଦେଖିଛି, ଏଇ ଶାଢ଼ୀ ସବୁ ଆସିଛି। ଆଉ ଏକଦମ ସଫ୍ଟ କ୍ୱାଲିଟିରେ, ଆଉ ଯେଉଁଟାକି ମୋର ମାନେ ଫେଭରାଇଟ୍ ସେଲର ଆର୍ଟ ଫୁଲ୍ ଥ୍ରେଡ୍ସ, ତ ସେଇ ସେଲରଠୁ ମୁଁ ନେଇଛି। ଆଉ ଆପଣମାନେ ବୁଝିପାରନ୍ତିନି, 300ରୁ 350ର ଯେଉଁ ଶାଢ଼ୀ ଟିକେ ପତଳା କ୍ୱାଲିଟିରେ ରୁହେ। ଆଉ ତ ଶାଢ଼ୀର ବର୍ଡ଼ର ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଘିଅ କଲର୍ ଟାଇପ୍ର ଯାଇଛି ବର୍ଡ଼ରରେ, ଆଉ ପୁରା ବେସ୍ କଲର୍ଟା ରହୁଛି ଆମର ପତ୍ର ଗ୍ରୀନ୍ କଲର୍ ଟାଇପ୍ର। ଆଉ ତା ମଝିରେ ଯେଉଁ ଡିଜାଇନଟା ଯାଇଛି ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟ, ତା ସାଙ୍ଗରେ ଗୋଟେ ଗୋଟେ ଯେଉଁ ଡଟ୍ ପ୍ରିଣ୍ଟ ଟାଇପ୍ର ଯାଇଛି। ତା ସାଙ୍ଗରେ ତଳ ବର୍ଡ଼ରଟା ଟିକେ ଅଲଗା ରହୁଛି, ଯେଉଁଟାକି ତଳ ବର୍ଡ଼ରଟା ତା ପ୍ଲିଟ୍ସ ଯେତେବେଳେ କରିବା ବହୁତ ସୁନ୍ଦର ଲାଗିବ। ତାର ତଳ ପ୍ଲିଟ୍ସରେ କ'ଣ ରହୁଛି, ସେ ଘିଅ କଲର୍ ଉପରେ ଆପଣଙ୍କର ଛୋଟ ଛୋଟ ଫୁଲ ମିଳିଯାଉଛି ଆପଣମାନଙ୍କୁ, ତ ଯେଉଁଟାକି ବଢ଼ିଆ ଲାଗୁଛି। ଆଉ ମଝିରେ ଗୋଟେ ରହୁଛି ଗୋଟେ ସେଡ୍ ଟାଇପ୍ର ଡିଜାଇନ୍, ଯେଉଁଟାକି ଆପଣଙ୍କୁ ବୁଝା ପଡ଼ୁଥିବ। ତ ସେ ସେଡ୍ ଡିଜାଇନଟା ବଢ଼ିଆ ଲାଗିବ ଶାଢ଼ୀଟା ପିନ୍ଧିଲେ। ଆଉ ଡେଲି ମୋର ତ ବେଶୀ ଆପଣଙ୍କୁ ମୁଁ ଡେଲି ୟୁଜ୍ ଶାଢ଼ୀ ସେୟାର କରେ, ତାକି ଆପଣମାନେ ଆଗକୁ ଯେମିତି ଖରାଦିନ ଆସୁଛି, ଟିକେ ସଫ୍ଟ ରହିବ ବଡ଼ିରେ, ତ ସେଇଭଳିଆ କ୍ୱାଲିଟିର ମାନେ ଆପଣଙ୍କୁ ସେୟାର କରେ। ତ ଆପଣମାନେ ଦେଖିପାରୁଥିବେ, ପୁରା ବଡ଼ିଟା ଏମିତି ରହୁଛି। ଆଉ ଶାଢ଼ୀ ଗୁଡ଼ା ସବୁ 5.5 ମିଟରଠୁ ଅଧିକ ବି ରହୁଛି, ଯେଉଁଟାକି 5ଟା 6ଟା ପ୍ଲେଟ୍ସ ଆରାମସେ ହେଉଛି। ତ ଫୁଲ୍ ବଡ଼ିରେ ଏମିତି ହିଁ କାମ ଆପଣଙ୍କୁ ମିଳୁଛି। ଶାଢ଼ୀର ଲେନ୍ଥ ବି ଠିକ୍ଠାକ୍ ଅଛି, ଶାଢ଼ୀ ଲେନ୍ଥ କିଛି କମ୍ ହିଁ ନାହିଁ। ଆଉ କାନି ଦେଖିବାକୁ ଗଲେ ବହୁତ ସୁନ୍ଦର ହେଇଛି। ସେ ମଡ଼େଲ ଯେମିତି ପିନ୍ଧିଥିଲା ସେମିତି ଲାଗୁଛି। ମୁଁ ସବୁବେଳେ କହିଛି, ଶାଢ଼ୀଟା ଯେତେ ଡାର୍କ ଦେଖା ହୁଏ ସାଇଡ଼୍ରେ, ଆପଣଙ୍କୁ ଟିକେ ରିସିଭ୍ ହେଲା ପରେ ଟିକେ ନିହାତି ଅଲଗା ରିସିଭ୍ ହୁଏ। ତ ସେଇ ଟାଇପ୍ର ଆପଣ କାନି ଦେଖିପାରୁଥିବେ। କାନିରେ ଆପଣଙ୍କୁ ଘିଅ କଲର୍ର ଏଇଭଳିଆ ଡିଜାଇନ୍ ମିଳୁଛି, ଯେଉଁଟାକି ପତ୍ର ପତ୍ର ଟାଇପ୍ର, ତା ସାଙ୍ଗରେ ଛୋଟ ଛୋଟ ପ୍ରିଣ୍ଟ ୱାର୍କ, ଯେଉଁଟା ଜାଲିଦାର ଟାଇପ୍ର କାମ, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଟ୍ରାଏ ଅନ୍ ତ ଯେମିତି ହଉ ସେମିତି ଆପଣଙ୍କୁ ଦେଖାଉଛି, ତ ଆପଣମାନେ ନିଶ୍ଚୟ ଦେଖିନେବେ। ତାପରେ ଏଇ ଶାଢ଼ୀ ଗୁଡ଼ାର ରେଞ୍ଜ ରହୁଛି ମାନେ ସେଇ 300-400 ଭିତରେ। ଆଉ କେଉଁ ଟାଇପ୍ର ଆପଣ ମାନେ ବାଏ କରୁଛନ୍ତି, ତ ସେଇଟା ମ୍ୟାଟର୍ କରେ। ମୁଁ ଏଇଟା ସେଲ୍ ଟାଇମ୍ରେ ନେଇଥିବି ଯଦି ମୋତେ ଟିକେ କମ୍ ମିଳିଥିବ, ଟିକେ ଅଲଗା ଟାଇମ୍ରେ ନେଲେ ଟିକେ ଅଧିକ ପଡ଼ିବ। ତ ସେଇ ଅନୁସାରେ ଆପଣମାନେ ଚୁଜ୍ କରିନେବେ। ତା ସାଙ୍ଗରେ ଯେଉଁମାନେ ବାଏ କରିବାକୁ ଚାହାନ୍ତି, ତ ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରନ୍ତୁ। ଆଉ ଏଇଭଳିଆ ଶାଢ଼ୀ କିଛିଟା ଫ୍ଲିପକାର୍ଟର ଟ୍ୟାଗ୍ କରିଦେବି ଆପଣଙ୍କୁ ଏଇଠି, ଯେଉଁଟାକି ଆପଣମାନେ ଯାଇକି ଚେକ୍ କରିପାରନ୍ତି, କାରଣ ଏଇ ସେମ୍ ସେଲର ଶାଢ଼ୀ ଆର୍ଟ ଥ୍ରେଡ୍ସର ବହୁତ ସାରା ଫ୍ଲିପକାର୍ଟରେ ରହୁଛି। ତ ଆପଣମାନେ ଏଇଠି ଯେଉଁଟା ଦେଖିବେ, ଏଇଟା ହେଉଛି ମାନେ ଫ୍ଲିପକାର୍ଟର। ଆଉ ବାକି ଡେସ୍କ୍ରିପସନ୍କୁ ଭଲକି ଯାଇକି ସ୍କ୍ରଲ୍ କରନ୍ତୁ, ସେଇଠି ଆପଣଙ୍କୁ ତଳକୁ ଆସିଲେ ଯେଉଁ ଲିଙ୍କ୍ ମିଳିବ, ଏଇଟା ହେଉଛି ଏଇ ଯେଉଁ ପ୍ରଡ଼କ୍ଟ ସବୁ ଶୋ କରାଉଛି ତାର ଲିଙ୍କ୍। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଯଦି ଭଲ ଲାଗେ ନିଶ୍ଚୟ ଯାଇକି ଚେକ୍ କରିନେବେ। ତା ଛଡ଼ା ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, କାରଣ ଏଇଠି ବହୁତ ସାରା ଆପଣଙ୍କୁ ୟୁଜଫୁଲ୍ ଭିଡ଼ିଓ ସେୟାର କରାଯାଏ, ଯେଉଁଟାକି ଆପଣଙ୍କୁ ବେସିକାଲି ଶାଢ଼ୀର ହଲ୍। ଆଉ ଯେଉଁମାନେ ଅଲଗା କିଛି ମାନେ ଜଷ୍ଟ ଦେଖିବାକୁ ଚାହାନ୍ତି, ଯେମିତିକି ମୁଁ ବହୁତ ସାରା ଏମିତି ହଲ୍ ଆପଣଙ୍କୁ ଆଗରୁ କ୍ରିଏଟ୍ କରୁଥିଲି, ଏବେ କରୁନାହିଁ, ତ ମୁଁ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ମୁଁ ଇନଷ୍ଟାଗ୍ରାମର ଲିଙ୍କ୍, ଫେସବୁକ୍ର ଲିଙ୍କ୍ ସବୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ସେଇଠୁ ମୋତେ ଫଲୋ କରିନିଅନ୍ତୁ। ଆଉ ଯେଉଁଟାକ ଆପଣଙ୍କର ଡେଲି ୟୁଜ୍ ଘରକରଣା, ଯେଉଁଟାକି ମୋ ଡେଲି ଲାଇଫ୍ରେ ୟୁଜ୍ କରେ, ବେଶୀ ନାହିଁ, ଯେତିକି ମୁଁ ଡେଲି ଲାଇଫ୍ରେ ୟୁଜ୍ କରେ ତାକୁ ବି ମୁଁ ଇନଷ୍ଟାଗ୍ରାମରେ ସେୟାର କରେ, ତ ଆପଣମାନେ ଯାଇକି ସେଇଠି ବି ମୋତେ ଫଲୋ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଫାର୍ଷ୍ଟ ଶାଢ଼ୀଟା। ଯେମିତି ସମ୍ବଲପୁର ନାଁ ତାର ସମ୍ବଲପୁରୀ ଶାଢ଼ୀ, କିନ୍ତୁ ଯେ ସମ୍ବଲପୁରୀ କାମ ବେଶୀ କିଛି ନାହିଁ। ତ ଏଇଟା କିନ୍ତୁ ସମ୍ବଲପୁରୀ ଶାଢ଼ୀ, ୟାର ଟିକେ ସମ୍ବଲପୁରୀ ଡିଜାଇନ୍ ଆପଣଙ୍କୁ ମିଳୁଛି, କାଟାଲଗରୁ ଦେଖିକି ଜାଣିପାରୁଥିବେ। ତ ମୁଁ ସେଲର ନେଲେ ଗୋଟିଏ ସେଲର ହିଁ ନେଇଯାଏ, ତାକି ଆପଣମାନଙ୍କୁ ୟୁଜଫୁଲ୍ ରହୁ। ତ ଏଇଟା ଦେଖିପାରୁଥିବେ, କାଟାଲଗ ଯେମିତି ମିଳିଛି, ଶାଢ଼ୀ ବି ସେମିତି ରିସିଭ୍ ହେଇଛି। ବାକି ଓପନ୍ କଲେ ତ ଆହୁରି ଜାଣି ହେଇଯିବ। କଥା କହିବାକୁ ଗଲେ ରିଲ୍ସ ଅଫର୍ ଯେଉଁଟା ଏବେ ଆକ୍ଟିଭେଟ୍ ହେଇଛି ମୋର, ମାନେ ମୋ ଲିଙ୍କରେ ଯେଉଁମାନେ କିଣୁଛନ୍ତି, ତ ଏଇଟା ବୋଧେ ରିଲ୍ସ ଅଫର୍ରେ ଆକ୍ଟିଭେଟ୍ ହେଇଛି, ଯେଉଁଟାକି ସର୍ଟସ୍ କିମ୍ବା ଆପଣ ଇନଷ୍ଟାଗ୍ରାମରେ ଆପଣ ଦେଖୁଛନ୍ତି, ତ ଆପଣମାନେ ବାଏ କଲେ ଆପଣଙ୍କୁ କିଛିଟା ଡିସକାଉଣ୍ଟ ମିଳିବ ଏଇ ଶାଢ଼ୀ ଉପରେ। ପର୍ଟିକୁଲାର ଯେଉଁ ପ୍ରଡ଼କ୍ଟ ଉପରେ ରିଲ୍ସ ଅଫର୍ ଯାଉଛି, ସେଇ ପ୍ରଡ଼କ୍ଟ ଉପରେ ଆପଣଙ୍କୁ 24 ଘଣ୍ଟା ଯାଏଁ ଏଇଟା ଆକ୍ଟିଭ୍ ରହୁଛି ସେ ରିଲ୍ସ ଅଫର୍ଟା। ଆପଣ ମାନେ ବାଏ କଲେ କିଛିଟା ଡିସକାଉଣ୍ଟ ଆପଣଙ୍କୁ ମିଳିଯାଉଛି। ତ ଓଭରଅଲ୍ ଏଇ ଶାଢ଼ୀଟା ଦେଖିବା, ଆପଣଙ୍କୁ ବର୍ଡ଼ରରେ ଇକତ ପ୍ରିଣ୍ଟ ମିଳିଯାଉଛି, ଯେଉଁଟାକି ବ୍ଲାକ୍ର ଇକତ ପ୍ରିଣ୍ଟ, ଆଉ ଏଇଟା ରେଡ଼୍ର ବର୍ଡ଼ର, ଯେଉଁଟାକି ଗୋଟେ ରେଡ଼୍ ବ୍ଲାଉଜ୍ରେ ପେୟାର ଅପ୍ କଲେ ଭଲ ଲାଗିବ, କିମ୍ବା ଆପଣ ଚାହିଁଲେ ବ୍ଲାକ୍ ବ୍ଲାଉଜ୍ରେ ବି ପେୟାର ଅପ୍ କରିପାରିବେ। ଶାଢ଼ୀଟା ଏମିତି ଉପରୁ କିଛି ଜଣାପଡ଼ୁନଥିଲା, କିନ୍ତୁ ବହୁତ ବଢ଼ିଆ ହେଇଛି। ଯେମିତି ଆପଣଙ୍କୁ ଆଗରୁ ଦେଖାଉଥିଲି ଥ୍ରୀଟା ପାଟର୍ନ, ଯେଉଁଟାକି ଡୁଆଲ୍ ପାଟର୍ନ ଟାଇପ୍ର ଆସୁଥିଲା, ଉପରେ ଗୋଟେ ଯେଉଁ ଡିଜାଇନ୍, ତଳେ ଡିଜାଇନ୍, ମଝିରେ ଗୋଟେ ଅଲଗା ଡିଜାଇନ୍। ତ ସେଇଭଳିଆ ଏଇଟା ଗୋଟେ ଅଲଗା ମାନେ ଲୁକ୍ କ୍ରିଏଟ୍ କରିଛନ୍ତି, ଯେଉଁଟାକି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଟାଇପ୍ର ଡିଜାଇନ୍, ଯେଉଁଟାକି ଦେଖନ୍ତୁ ବ୍ଲାକ୍, ତାପରେ ଆମର ରହୁଛି ପଶାପାଲି ପ୍ରିଣ୍ଟ ଟାଇପ୍ର, ପୁଣି ବ୍ଲାକ୍, ପୁଣି ପଶାପାଲି ପ୍ରିଣ୍ଟ, ଏମିତି ମାନେ ଗୋଟେ ଡିଜାଇନଟା କ୍ରିଏଟ୍ କରିଛନ୍ତି, ଯେଉଁଟାକି ପିନ୍ଧିଲା ପରେ ଆପଣଙ୍କ କୁଞ୍ଚରେ ବହୁତ ସୁନ୍ଦର ଲାଗିବ ଆଉ ବଡ଼ିରେ ବି ବହୁତ ବଢ଼ିଆ ଲାଗିବ। ଜାଣିପାରୁଥିବେ, ମୁଁ ଆପଣଙ୍କୁ ପୁରା ଫୁଲ୍ ଦେଖେଇ ଦେଉଛି, ଆପଣମାନେ ଅନ୍ଦାଜା କରିନେବେ। ତା ସାଙ୍ଗରେ ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି, ଆଉ ଆପଣଙ୍କର ଉପର ବର୍ଡ଼ର ଯେମିତି, ଆପଣଙ୍କର ତଳ ବର୍ଡ଼ର ବି ଆପଣଙ୍କୁ ସେମିତି ଦିଆହେଉଛି।
ଦୁଇଟା ଯାକ ବର୍ଡ଼ର ସେମ୍ ଟୁ ସେମ୍, କିନ୍ତୁ କାମ ହେଉଛି ବଡ଼ିର ଯେଉଁ କାମଟା ହେଇଛି ବେଶୀ ଆଟ୍ରାକ୍ଟିଭ୍। ଶାଢ଼ୀ ବି ବହୁତ ସଫ୍ଟ ଅଛି। ଯେଉଁ ପ୍ରାଇସ୍ ରେଞ୍ଜ ଆମେ ପେ କରୁଛନ୍ତି, ବହୁତ କ୍ୱାଲିଟି ବହୁତ ଭଲ ଆସୁଛି। ତା ସାଙ୍ଗରେ ଆପଣଙ୍କୁ ଶାଢ଼ୀର ଲେନ୍ଥ ବି ଠିକ୍ଠାକ୍ ମିଳିଯାଉଛି। ଯେମିତିକି ମୁଁ ଶାଢ଼ୀର ଉପରେ ଲେଖା ଥାଏ 5.5 ମିଟର, ଏଇଟା 5.5 ମିଟର ହିଁ ଥାଏ, କାରଣ ପାଞ୍ଚ ଛଅଟା କୁଞ୍ଚ ହେଇଯାଉଛି ମାନେ ମୋତେ ଲାଗେ ସେ ଠିକ୍ଠାକ୍ ହିଁ ତା ଡେସ୍କ୍ରିପସନ୍ ଅଛି। କାନି ଦେଖିପାରୁଥିବେ, କାନି ତ ଏମିତି ପ୍ରାୟତଃ ଦେଖିପାରୁଥିବେ, ସମ୍ବଲପୁରୀ ଶାଢ଼ୀ ଯେଉଁଗୁଡ଼ା ନେଉଛନ୍ତି ଆପଣଙ୍କର କାନିଟା ପାଖାପାଖି ଥାଏ। ଏଇଟା ଯେମିତିକି ଦୁଇଟା ମୟୂର ନାଚୁଥିବାର, ମାଛ, ଏଇଭଳିଆ ଟାଇପ୍ର ସବୁ ପ୍ରିଣ୍ଟ ହେଇଛି, ଯେଉଁଟାକି କାନିଟାକୁ ବହୁତ ସୁନ୍ଦର ଲାଗୁଛି ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ରେ। ତା ସାଙ୍ଗରେ ଛୋଟ ଛୋଟ ଘିଅ କଲର୍ ଟାଇପ୍ର ପ୍ରିଣ୍ଟ ହେଇଛି, ଯେଉଁଟାକି ଶାଢ଼ୀର ଲୁକ୍ଟାକୁ ଆହୁରି ସୁନ୍ଦର କରିଦେଉଛି। ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ପସନ୍ଦ ଆସିଛି। ତ ଆପଣମାନେ ଯାଇକି ନିଶ୍ଚୟ ଲିଙ୍କରେ ଚେକ୍ କରିକି ଦେଖନ୍ତୁ ଶାଢ଼ୀ କେମିତି କ'ଣ ଅଛି, ଆହୁରି ଆହୁରି ଡିଟେଲ୍ସ ନିଅନ୍ତୁ, କାରଣ ସେଇଠି ରିଭ୍ୟୁ ରେଟିଂ ଦେଖିକି ନେବା ହିଁ ବେଷ୍ଟ। ଆଉ ଯେଉଁଗୁଡ଼ା ମୁଁ ନ୍ୟୁ କଲେକ୍ସନ୍ରେ ଦେଖାଉଥିବି, ମାନେ ଯେଉଁଟା ନୂଆ ଲଞ୍ଚ ହେଇଥିବ, ତ କେହି ନେଇନଥିବେ, ମାନେ କିଛି ରେଟିଂ ରିଭ୍ୟୁ ନଥିବ, ତେଣୁକରି ଆପଣ ଆପଣଙ୍କ ରିସ୍କରେ ନିହାତି ନେବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ଲାଗୁଛି, ସେମାନେ ସାଙ୍ଗସାଥିରେ ସେୟାର କରନ୍ତୁ, ତାକି ସେମାନଙ୍କୁ ବି ୟୁଜଫୁଲ୍ ରହୁ, ଅନଲାଇନ୍ ସପିଂର ମଜା ନିଅନ୍ତୁ। ତା ସାଙ୍ଗରେ ଯେଉଁମାନେ ମୋତେ ଭିଡ଼ିଓ ଦେଖିକି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଯଦି ଲାଇକ୍ କରୁଛନ୍ତି, ହାଇପ୍ କରିଦିଅନ୍ତୁ, ତାକି ମୋତେ ଗୋଟେ ମୋଟିଭେସନ୍ ମିଳିବ ଯେ ଆପଣମାନେ ପସନ୍ଦ କରୁଛନ୍ତି। ତ ମୋ ଚ୍ୟାନେଲରେ ଏମିତି ବନି ରୁହନ୍ତୁ, ଆଗକୁ ଆପଣ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ। ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଚାଲନ୍ତୁ ଦେଖିବା ଆଜିର ଯେତିକି ବି ଶାଢ଼ୀ ନେଇଛି, ଯେଉଁଟାକି ମୋତେ ବେଶୀ ଭଲ ଲାଗିଛି, ସେଇ ଶାଢ଼ୀଟା ହେଉଛି ଏଇଟା, ଯେଉଁଟାକି ଗୋଟେ ମଲ୍ଟି କଲର୍ ଲୁକ୍ କ୍ରିଏଟ୍ କରୁଥିଲା ସାଇଡ଼୍ରେ। ଦେଖନ୍ତୁ, କାଟାଲଗ ଦେଖନ୍ତୁ, ଶାଢ଼ୀ ଦେଖନ୍ତୁ, ଆପଣ ଜାଣିପାରିବେ। ତ କାଟାଲଗ ମାନେ ସାଇଡ଼୍ ଯେତିକି ସୁନ୍ଦର ଲାଗୁଥିଲା, ମୋତେ ହାତରେ ବେଶୀ ରିସିଭ୍ ହେଇକି ବହୁତ ଭଲ ଲାଗୁଛି। କାଟାଲଗ ତ ଏତେ ଜାଣି ହେଉନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଓପନ୍ କରିକି ଆହୁରି ଦେଖିନେବା। ଶାଢ଼ୀଟା ମାନେ ଏକଦମ ଯେମିତି ମଲମଲ କଟନ୍ ଥାଏ, ସେଇଭଳିଆ ଲାଗୁଛି, ସଫ୍ଟ। ଆଉ ଏହାର କଲର୍ କମ୍ବି ମାନେ ପୁରା ମଲ୍ଟି କଲର୍ ରେନବୋ କଲର୍ ଟାଇପ୍ ଲାଗୁଛି ପୁରା ଶାଢ଼ୀଟା ଭିତରଟା। ତ ସେଇଥିପାଇଁ ମୋତେ ଆଟ୍ରାକ୍ଟିଭ୍ ଲାଗିଥିଲା। ବର୍ଡ଼ର ଖାଲି ଏମିତି ଆପଣଙ୍କୁ ପର୍ପଲ୍ କଲର୍ର ଗୋଟେ ବ୍ଲାଉଜ୍ ହେଇଗଲା ଆପଣଙ୍କର ହେଇଯିବ, ଯେଉଁଟାକି ବର୍ଡ଼ରଟା ପର୍ପଲ୍ କଲର୍ ଆଉ ତା ସାଙ୍ଗରେ କିଛିଟା ପ୍ରିଣ୍ଟ ମିଳୁଛି, ଯେଉଁଟାକି ବ୍ଲର୍ ବ୍ଲର୍ ଟାଇପ୍ର ଡିଜାଇନ୍ ହେଇଛି, ଘିଅ କଲର୍ ଆଉ ହ୍ୱାଇଟ୍ କଲର୍ର, ଘିଅ କଲର୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ। ତାପରେ ଫୁଲ୍ ବଡ଼ିରେ ଏଇଟା ଗୋଟେ ଆପଣଙ୍କୁ ବ୍ଲର୍ ପ୍ଲସ୍ ମଲ୍ଟି କଲର୍ର ଡିଜାଇନ୍, ଯେଉଁଟାକି ରେନବୋର ଲୁକ୍ କ୍ରିଏଟ୍ କରୁଛି। ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିବ। ମଡ଼େଲଠୁ ଆପଣ ଜାଣିପାରୁଥିବେ ଆଉ ଟ୍ରାଏ ଅନ୍ରୁ ବି ଆପଣ ଜାଣିପାରିବେ। ତଳ ବର୍ଡ଼ର କଥା କହିବା, ସେମ୍ ଟୁ ସେମ୍, କିଛି ଅଲଗା ନାହିଁ। ସଫ୍ଟ କ୍ୱାଲିଟିର ରିସିଭ୍ ହେଉଛି। ଯେଉଁମାନଙ୍କୁ ହଡ଼ବଡ଼ରେ କିଛି ଶାଢ଼ୀ ପିନ୍ଧିବାକୁ ଥାଏ, ତ କଟନ୍ ଶାଢ଼ୀ ତ ଗୋଟେ ବେଷ୍ଟ ବେଷ୍ଟ ଚଏସ୍ ଥାଏ। ତା ଭିତରେ ଏଇ ଶାଢ଼ୀଟା ଏତେ ସଫ୍ଟ ଆସିଛି, ଆପଣ ରେଡ଼ି ଟୁ ୱେର୍ କୌଣସି କରିଥିବେ, ଆପଣଙ୍କୁ ଫୁଲ୍ ବଡ଼ିରେ ଏମିତି ହିଁ କାମ ମିଳୁଛି। ଆପଣଙ୍କୁ ଏଇଭଳି ହିଁ କାମ ଦିଆହେଉଛି, ଯେଉଁଟାକି ସୁନ୍ଦର ଲାଗୁଛି। ଆଉ ଚାହିଁଲେ ମୁଁ ଆହୁରି ବହୁତ ଏଇ ଶାଢ଼ୀର ବି ଆପଣଙ୍କୁ, ମାନେ ମୁଁ ତ ବହୁତ ସାରା ଦେଇଦେଉଛି ଏ ସିମିଲାର ଲିଙ୍କ୍, ତାକି ଆପଣମାନେ ଏଇ ତିନିଟା ଶାଢ଼ୀ ତ ନୁହେଁ, ଆଉ ଅଲଗା ଯାଇକି ଚଏସ୍ କରିପାରନ୍ତୁ। ଆଉ ଏଇ ସେମ୍ ସେଲର ମୁଁ ବହୁତ ସାରା ଆପଣଙ୍କୁ ସେୟାର କରିସାରିଲିଣି। ସମ୍ବଲପୁରୀ ଶାଢ଼ୀ କଥା କହିଲେ ଆପଣଙ୍କୁ ବୋଧେ ମୁଁ 200 300 ଶାଢ଼ୀ ଦେଖାଇ ସାରିଲିଣି। ତା ଭିତରେ ଆପଣମାନେ ଯଦି ଚ୍ୟାନେଲରେ ସବୁ ଭିଡ଼ିଓ ଦେଖିବେ, ଯଦି ସବୁ ଭିଡ଼ିଓ ଦେଖିବେ ତ ଆପଣମାନେ ଜାଣିପାରିବେ, ନହେଲେ ବିଲକୁଲ ବି ଜାଣିପାରିବେନି। ତ ଦେଖିପାରୁଥିବେ, ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ଆଉ ତାର କାନିଟା ହେଉଛି ଆପଣଙ୍କୁ ଗୋଟେ ପିଙ୍କ କଲର୍ ଟାଇପ୍ର ଡିଜାଇନରେ ମିଳୁଛି, ଯେଉଁଟା ଦେଖିପାରୁଥିବେ ପିଙ୍କ କଲର୍ ଟାଇପ୍ର ଡିଜାଇନ୍, ଯେଉଁଟାକି ପିଙ୍କ କଲର୍ ଆଉ ଗୋଟେ ବାଦାମୀ କଲର୍ର ମିକ୍ସଚରରେ ହେଇଛି, ଯେଉଁଟାକି ଭଲ ଲାଗୁଛି। ପାଖରୁ ବେଶୀ ଭଲ ଲାଗିବ, ଆପଣ ଯଦି ଭିଡ଼ିଓରେ କ୍ଲିୟର ହେଇପାରୁନଥିବେ। ଓଭରଅଲ୍ ଶାଢ଼ୀଟା ଯେଉଁ ପ୍ରାଇସ୍ ରେଞ୍ଜରେ ମୋତେ ମିଳୁଛି, ମୋତେ ସାଟିସ୍ଫାଏ ଲାଗିଛି। ଯଦି ଆପଣଙ୍କୁ ଲାଗୁଛି ଯେ ଏଇଟା ଆପଣଙ୍କ ଖରାଦିନ ଡେଲି ୟୁଜ୍ ପାଇଁ ଠିକ୍ଠାକ୍ ରହିବ, ନିଶ୍ଚୟ ଯାଇକି ଚେକ୍ କରିବେ। ତ ଆଜିର ଯେଉଁଟା ଲାଷ୍ଟ ପ୍ରଡ଼କ୍ଟ ଦେଖାଉଛି ଆପଣଙ୍କୁ, ଏଇ ସେଲରର ଆପଣଙ୍କୁ ମିଶୋ, ମାନେ ମିଶୋର ହଲ୍ ତ ସବୁବେଳେ ଯାଉଛି, ତ ମିଶୋରୁ ବହୁତ ସାରା ମାନେ ଏଇ ବ୍ଲାଉଜ୍ ଦେଖେଇଛି ଆଉ ମୁଁ ପର୍ସନାଲି ୟାକୁ ବି ୟୁଜ୍ କରିଛି, ଯେଉଁଟାକି ପାର୍ଥ ଏଣ୍ଟରପ୍ରାଇଜେସ୍ ବା ଆପଣଙ୍କୁ ପ୍ରୀତମ ଟ୍ରେଣ୍ଡ କରିକି ମିଳିଯିବ ସେଲର, ଯେଉଁଟାକି ମୋତେ ମିଶୋରେ ପର୍ ପିସ୍ ମିଳେ 100 ଟଙ୍କା କିମ୍ବା 110 ଟଙ୍କା ଏଭଳିଆ ମିଳେ। କିନ୍ତୁ ଫ୍ଲିପକାର୍ଟରେ ସର୍ଚ୍ଚ କଲାକୁ ଇଏ ଆଶ୍ଚର୍ଯ୍ୟ କଥା, ଦୁଇଟା କମ୍ବୋରେ ମୁଁ ନେଇକି ଆସିଛି, ଯେଉଁଟାକି ଗୋଟେ ପିନ୍ଧି ଦେଇଛି, ଏକଦମ ବଢ଼ିଆ ଫିଟିଂ ଆସିଛି। ୟାର ତ ମାନେ ବ୍ଲାଇଣ୍ଡଲି ଆପଣଙ୍କ ସାଇଜ୍ ନେଇଯିବେ, ଆପଣଙ୍କୁ ପରଫେକ୍ଟ ଫିଟ୍ ଆସିବ। ତ ଆଉ ଗୋଟେ କମ୍ବୋରେ ନେଇଥିଲି, ଯେଉଁଟା ଗୋଟେ ମେରୁନ୍ କଲର୍ ଆଉ ଗୋଟେ ଦେଖିପାରୁଥିବେ ଏଇଟା ପର୍ପଲ୍ କଲର୍, ଯେଉଁଟାକି ମୁଁ ଯଦି ମାନେ ଆପଣ ଟ୍ରାଏ ଅନ୍ ସୁଟ୍ କରିଥିବି, ନିଶ୍ଚୟ ସାଇଡ଼୍ରେ ଲଗେଇଦେବି। ତ ଏଇଟା ତ କିଛି କହିବାର ନଥାଏ, କାରଣ ଏଇଟା ଗ୍ଲାସ୍ ସ୍ଲିଭ୍ ଉପରେ ଆପଣ ଦେଖିପାରୁଥିବେ, ଗ୍ଲାସ୍ ସ୍ଲିଭ୍ ଉପରେ ଏଇଟା ଆପଣଙ୍କୁ ରିସିଭ୍ ହେଉଛି। ତ ମୁଁ ଏଇଟା ଗୋଟେ ଓପନ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ମେରୁନ୍ କଲର୍ ଉପରେ ମିଳୁଛି। ଏଇ ବ୍ଲାଉଜ୍ର ଖାସିୟତ ହେଉଛି ମାନେ ଫିଟ୍ ହେଇକି ରହିବ। ତା ସାଙ୍ଗରେ ଆପଣମାନଙ୍କୁ ଏଇଟା ଆପଣ ଡେଲି ୟୁଜ୍ ହିସାବରେ ବି କରିପାରିବେ। ତା ସାଙ୍ଗରେ ଆପଣ କୁଆଡ଼େ ଯିବା ଆସିବା କରୁଛନ୍ତି ତ ନିଶ୍ଚୟ ଏଇଟା ୟୁଜ୍ କରିପାରିବେ। ଏଇଟା ତାର ହାତଟା ରହିବ ଗ୍ଲାସ୍ ସ୍ଲିଭ୍, ଯେଉଁଟା ଦେଖିପାରୁଛନ୍ତି ମୁଁ ପିନ୍ଧିଛି। ତା ସାଙ୍ଗରେ ରାଉଣ୍ଡ ନେକ୍ ଆଉ ପ୍ରିନ୍ସେସ୍ କଟ୍ ଉପରେ ଆପଣଙ୍କୁ ମିଳିବ। ଆଉ ଲେନ୍ଥ ଟିକେ ଅଧିକ ରହିବ। ଆପଣଙ୍କୁ ଟିକେ ଲେନ୍ଥ ବାଲା ବ୍ଲାଉଜ୍ ଭଲ ଲାଗେ, ଆପଣମାନେ ନିଶ୍ଚୟ ବାଏ କରିପାରିବେ। ଆଉ କ୍ୱାଲିଟି ତ ବହୁତ ସଫ୍ଟ ଥାଏ। ସେ 80ରୁ 90, 80-90 ଭିତରେ ତ ମିଳିଯାଇଛି, ଯେଉଁଟାକି ଏକଦମ ଗୋଟେ ବଢ଼ିଆ ମାନେ ଗୋଟେ ଡିଲ୍ ରହୁଛି ଆପଣଙ୍କ ପାଇଁ ଯେ ଏତେ ମିଶୋରେ ଆପଣଙ୍କୁ ପେ କରିବାକୁ ପଡ଼ୁଛି। ଏଇଟା ଫ୍ଲିପକାର୍ଟରେ। ମୁଁ ତ ସବୁବେଳେ ଆପଣଙ୍କୁ ମାନେ କ'ଣ ଦୁଇଟା ସାଇଟ୍ରୁ ଟାଲି କରିକି ଦେଖାଏ, ତାକି ଆପଣମାନଙ୍କ ଟାଇମ୍ ୱେଷ୍ଟ ନ ହେଉ। ପର୍ସନାଲି ଆପଣ ଆସିକି ସାଙ୍ଗେ ସାଙ୍ଗେ ବାଇ କରିପାରନ୍ତୁ। ଯଦି ଆପଣଙ୍କୁ ଏଇ ପ୍ରାଇସ୍ରେ ମିଳୁଛି ଆଉ କମ୍ବୋ ବି ଦରକାର, ବହୁତ ସାରା ୟାର କଲର୍ ଚଏସ୍ ଅଛି, ଆପଣମାନେ ଯାଇକି ନିଶ୍ଚୟ ଚୁଜ୍ କରିନେବେ। ଆଉ ଯେଉଁମାନଙ୍କୁ ମିଶୋର ଲିଙ୍କ୍ ଦରକାର ବି ଏ ବ୍ଲାଉଜ୍ର, ମୁଁ ତାକୁ ଟ୍ରାଏ କରିବି ଦେଇଦେବି, କାରଣ ସେଠି ଟିକେ କଷ୍ଟଲି ରହିବ। ଓଭରଅଲ୍ ଏଇ ଦୁଇଟା ବ୍ଲାଉଜ୍ ମୋତେ ବହୁତ ଭଲ ଲାଗିଛି, କମ୍ବୋରେ ରିସିଭ୍ ହେଇଛି। ଯଦି ଚଏସ୍ ହେଉଛି, ନିଶ୍ଚୟ ସାଙ୍ଗେ ସାଙ୍ଗେ ପିକ୍ କରନ୍ତୁ। ଦେଖେଇଥିବା ସମସ୍ତ ପ୍ରଡ଼କ୍ଟ ଯଦି କେଉଁଠୁ ମାନେ କେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଯାଇକି ଚେକ୍ କରିବେ। ଆଉ ଭିଡ଼ିଓ କେମିତି ଲାଗୁଛି ଆଉ ଆପଣ କେମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ମୁଁ ତ ମୋ ପର୍ସନାଲ୍ ଚଏସ୍ରେ ଆପଣଙ୍କୁ ଦେଖାଉଛି। ଆପଣ କ'ଣ ଶାଢ଼ୀ, କ'ଣ ଚୁଡ଼ି ଦେଖିବାକୁ ଚାହାନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ ଆଉ ମୁଁ ଚେଷ୍ଟା କରିବି ଯେମିତି ଆପଣଙ୍କ ଚଏସ୍ର ଭିଡ଼ିଓ ମୁଁ ଆଗକୁ ନେଇ ଆସିପାରିବି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।